ଆଜି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ଭାରତ ଓ ଅଷ୍ଟ୍ରେଲିଆର କ୍ରିକେଟ ଦଳ ଏବେ ଟି-20 ସିରିଜରେ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆପଣ ମୋବାଇଲରେ କେମିତି ଓ କେଉଁଠି ଦେଖିବେ ଲାଇଭ୍ ମ୍ୟାଚ୍, ତାହା ଜାଣନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ଟି-20 ମୁକାବିଲା ଟି-20 ସିରିଜର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଟିମ୍ ମ୍ୟାଚ୍ ପାଞ୍ଚଟି ବିଶିଷ୍ଟ ଟି-20 ସିରିଜ୍ କଙ୍ଗାରୁ ଆୟୋଜନ କରୁଛି। ଏହି ସିରିଜ୍ 23 ନଭେମ୍ବରରୁ ଆରମ୍ଭ ହେଉଛି। ଆଜି ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଥିବାବେଳେ ଅଷ୍ଟ୍ରେଲିଆ କ୍ରିକେଟ ଦଳର କମାଣ୍ଡ ଅଭିଜ୍ଞ ୱିକେଟ କିପର ମାଥ୍ୟୁ ୱେଡଙ୍କ ହାତରେ। ଏହା ପୂର୍ବରୁ ଆଇସିସି ବିଶ୍ୱକପ୍ 2023ର ମ୍ୟାଚଗୁଡ଼ିକ ଷ୍ଟାର ସ୍ପୋର୍ଟସରେ ଦେଖିବାକୁ ସିଧାସଳଖ ମିଳିବ। ଡିଜନି ହଟଷ୍ଟାର ଲାଇଭ୍ ଷ୍ଟ୍ରିମ୍ ପ୍ରଦର୍ଶିତ ହେଉଥିଲା, କିନ୍ତୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜର ମ୍ୟାଚ୍ ଉପଭୋଗ କରିବାକୁ ଆପଣଙ୍କୁ ଚ୍ୟାନେଲ ପରିବର୍ତ୍ତନ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଚୟନକର୍ତ୍ତା ଦ୍ୱାରା ଘୋଷିତ 15 ଜଣିଆ ଦଳରେ ବିଶ୍ୱକପରେ ଅନ୍ତର୍ଭୁକ୍ତ ଚାରି ଖେଳାଳି ଟି-20 ସିରିଜ ପାଇଁ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ଉପ-ଅଧିନାୟକ ଭାବରେ ଋତୁରାଜ ଗାଇକୱାଡ଼ଙ୍କୁ ସ୍ଥାନ ମିଳିଛି। ପ୍ରଥମ ତିନିଟି ମ୍ୟାଚରୁ ଶ୍ରେୟସ ଆୟରଙ୍କୁ ବିଶ୍ରାମ ନେଉଥିବାବେଳେ ଯୁବ ଖେଳାଳିମାନଙ୍କୁ ସ୍ଥାନ ମିଳିଛି। ଟି-20 ସିରିଜ ପାଇଁ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି ଅନେକ ଖେଳାଳି। ଅଧିନାୟକ ଭାବରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଉପ ଅଧିନାୟକ ଭାବରେ ରହିଛନ୍ତି ଋତୁରାଜ ଗାଇକୱାଡ଼। ପ୍ରସ୍ତୁତ ରହିଛି ସ୍ଥାନ। ପ୍ରଥମ ତିନୋଟି ମ୍ୟାଚରୁ ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦିଆଯାଇଛି।